ମନ୍ଦିରଟା କରିବୁ ନା?
ଗୋବିନ୍ଦ ସର୍ବକାରଣ କାରଣ।
Hello everyone, welcome back to our channel.
ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଅତି ଉତ୍ସାହ, ପ୍ରେମ ପ୍ରେମ, ଏମିତି ପ୍ରେମ ରହିବା କଥା, ନାମ ପ୍ରତି ଏମିତି ଶ୍ରଦ୍ଧାବାନ ରହିବା କଥା। ଜୟ ତ ଉପନିଷଦ କହନ୍ତି, ହରେ ରେ ନାମ ହରେ ରେ ନାମ ହରେ ରେ ନାମ ଏବ କେବଳ, କେବଳ ହରିଙ୍କର ନାମ ଏ କଳିଯୁଗରେ। ତ ଯାଅ, ଆପଣମାନେ ଏତେ ଉତ୍ସାହ, ଅତି ସୁନ୍ଦର ଭାବରେ ଭାବର ସହିତ ଭଗବାନଙ୍କର ନାମକୁ ଶ୍ରବଣ କରୁଛନ୍ତି। ଓଡ଼ିଆ ଭାଗବତରେ ଓଡ଼ିଆ ଭାଗବତ ରଚୟିତା ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କହୁଛନ୍ତି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖ। ଆପଣମାନଙ୍କର ଯୋଉ ଭାବ ଆମେ ଜାଣିନୁ, କିନ୍ତୁ ଆପଣଙ୍କର ଭାବକୁ କିଏ ଦେଖୁଛି ନା ଭାବଗ୍ରାହୀ ଜନାର୍ଦ୍ଦନ ପ୍ରଭୁ ଜଗତର ନାଥ ଜଗନ୍ନାଥ ସାକ୍ଷାତ ରୂପରେ ଏଠି ଉପସ୍ଥିତ ଅଛନ୍ତି ଆଉ ସମସ୍ତଙ୍କୁ ଅବଲୋକନ ନେତ୍ରରେ ଦେଖୁଛନ୍ତି। ଆମେ ସିନା ତାଙ୍କୁ ଦେଖିପାରୁନାହିଁ ଜଡ଼ ଆଖିରେ, କିନ୍ତୁ ଆମ ପାଖରେ ସେ ଅଛନ୍ତି, ସମସ୍ତଙ୍କୁ ଦୃଷ୍ଟିଗୋଚର କରୁଛନ୍ତି। ତ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ବୋଲ ସର୍ବାନନ୍ଦେ। ତମେ ପିତାଶୁଣୀର କୋଳରେ ମୁଣ୍ଡ ଦେଇ ଆଉ କେତେ ଦିନ ଶୋଇବ? ଜାଗି ଉଠ, ଟିକେ ନିଦରୁ ଉଠି ପଡ। ମୁଁ ତମ ପାଇଁ ଏଇ ଔଷଧି ରୂପରେ ନାମକୁ ଆଣିଛି, ତମେ ମାଗି ନିଅ ଏବଂ ତମର ସକଳ ସମସ୍ୟାର ସମାଧାନ କର। ଗୋଟେ ସୁନ୍ଦର ବଙ୍ଗଳା ଭଜନ, ଏ ମଧୁର ହରିନାମ, ଆସନ୍ତୁ ଶ୍ରବଣ କରିବା ଆମ ଚିଣ୍ଟୁ ଭାଇଙ୍କ କଣ୍ଠ।
ନମ ଶିବାୟ ନମ ନମ। ସର୍ବ ପାପ ବିରହିତ ପ୍ରଭୁ, ସର୍ବ ପାପ ଖଣ୍ଡନ କରନ୍ତୁ। ବୋଲ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ ହେ। ଜୟ ଦାରୁ ପସରା।
କଳିଯୁଗ ଧର୍ମ ନାହିଁ ହେ, ସବୁ ଧର୍ମ ଛଡ଼ା। କଳିକାଳେ ପ୍ରାଣୀମାନେ ଅଳ୍ପାୟୁ ହୋଇବେ, ଧର୍ମ କର୍ମ ଛାଡ଼ି ଦେଇ ଅଧର୍ମେ ଗମିବେ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଏ ପାପରୁ ମୁକ୍ତି ପାଇବା ପାଇଁ ସଦା ସର୍ବଦା ହରି ନାମ ସଂକୀର୍ତ୍ତନ କରୁଥିବା ଆବଶ୍ୟକତା ରହିଥାଏ। ଯଦି ମନୁଷ୍ୟ ଜନ୍ମରେ ଦୁର୍ଲଭ ଜନ୍ମ, 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ଦୁର୍ଲଭ ଜନ୍ମ ମନୁଷ୍ୟ ଜନ୍ମ ପାଇଥାଏ। ଏଇ ଜନ୍ମରେ ଯଦି ହରିନାମ ସଂକୀର୍ତ୍ତନ ନ କରିବା ତାହେଲେ ପଶୁ ସାଙ୍ଗରେ ସମାନ।
ହରି ବୋଲ।
କଳିଯୁଗ କଳା ମାଷ୍ଟର ଆସ ଚଢିଲ ଘୋଡ଼ା, ଏ ଧରମ ଛଡ଼ାକୁ ଦିଅ ହେ ଗୋଟେ ବ୍ରହ୍ମ ଚତୁରା। ଦୈବ କାହିଁକି ମାରିବ? ପ୍ରଶାସନ ବେଳେ ନାଚୁଛେ, ବାହାଘରରେ ନାଚୁଛେ, ଡିଜି ବଜେଇ ନାଚୁଛେ, କିନ୍ତୁ ହରିନାମ ସଂକୀର୍ତ୍ତନ ଯୋଉଠି ହଉଛି ସେଠି ନାଚୁନାହିଁ। ବସୁଧା ମା କାନ୍ଦିଥାନ୍ତି, ଯଦି ସୁରାପାନ କରି ଡିଜେ ବଜେଇ ପ୍ରଶାସନ କରି ଯଦି ଧରାଧାମରେ ତମେ ଧରଣୀ ମା ଉପରେ ନାଚ, କିନ୍ତୁ ନାମ ସଂକୀର୍ତ୍ତନ କରି ନାଚିଲେ କଣ ହବ ନା ବୈକୁଣ୍ଠଗାମୀ ପାଇବ। ସେତେବେଳେ ଧରଣୀ ମା ଖୁସି ହୁଅନ୍ତି ଯେ ମୋର ପିଲାମାନେ ଭଗବାନଙ୍କର ନାମ ସଂକୀର୍ତ୍ତନ କରି ମୋ କୋଳରେ ଖେଳୁଛନ୍ତି। ସେଥିପାଇଁ କଳିଯୁଗ କଳା ମାଷ୍ଟର ମଣିଷ ବିଚାର କରୁଛି ଯେ ସଚରାଚର ବ୍ରହ୍ମାଣ୍ଡକୁ ବୋଧ ହୁଏ ମୁଁ ସୃଷ୍ଟି କରୁଛି, କିନ୍ତୁ ସୃଷ୍ଟି କଲା ବାଲା କିଏ ନା ସେଇ ପରବ୍ରହ୍ମ ପରମାତ୍ମା। ସେହି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତୁମରି ସୃଷ୍ଟିର ଶେଷରେ ଏଇ ମଣିଷ ଜାତି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରି ଯୁଗରେ ତାଙ୍କର ହିଁ ନାମ ସଂକୀର୍ତ୍ତନ, ତାଙ୍କର ହିଁ ଲୀଳା ପୁରାଣ।
ବାପା ମା ବୃଦ୍ଧ ହେଲା ପରେ ଛାଡି ଦଉଛନ୍ତି ବୃଦ୍ଧାଶ୍ରମରେ। ତାମାନେ ସେ ବାପା ମାକୁ ମାରିଲେ ନା ରଖିଲେ? ଆମ ଶାସ୍ତ୍ରରେ ଲେଖା ଅଛି, ଯଦି ଆମର ବାପା ମା ମାନେ ବୃଦ୍ଧ ହେଇଯାଉଛନ୍ତି, ତାକୁ ନେଇ ବୃଦ୍ଧାଶ୍ରମରେ ରଖିବେ। ଜୟ ଜଗନ୍ନାଥ। ତେଣୁ ଏଇନା ସମସ୍ତେ ଆମେ ବୃଦ୍ଧାଶ୍ରମରେ ରଖିଦଉଛନ୍ତି ବାପା ମାକୁ। ଦୁଃଖଦାୟକର ଘଟଣା। କେବେ ବି ବାପା ମାକୁ ବୃଦ୍ଧାଶ୍ରମରେ ରଖନ୍ତୁ ନାହିଁ। ବିନମ୍ର ଅନୁରୋଧ, ବାପା ମାଙ୍କର ସେବା କରନ୍ତୁ। ବାପା ମା ସୁପୁତ୍ରରୁ ପୁତ୍ର ହୁଏ ସୁଖୀ, ଯୋଉ ପୁତ୍ର ସୁଖୀ ହୁଏ କୁଳ ଧର୍ମ ରଖି। ମୋର କୁଳ ଧର୍ମ ବୁଡ଼ିଯିବ। ନଈ ପାରି ହେଲେ ମାରିବେ। ଆଗେ ମୁନି ଋଷିମାନେ ଯୁଗ ଯୁଗ ବସି ତପସ୍ୟା କରୁଥିଲେ, ଯୋଗ କରୁଥିଲେ। ନବଧା ଭକ୍ତି ଭାଗବତ ପ୍ରମାଣ କରେ ନବଧା ଭକ୍ତି। କଣ କହିଲେ? ସ୍ୱାସ୍ଥ୍ୟ ପାଇଁ କ୍ଷତି କରନ୍ତୁ। ଆଗେ ଟିକେ ହୁଳାହୁଳି ଆସୁ, ହରିବୋଲ ହୁଳାହୁଳି କରତାଳି ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ବି ଛାଡ଼ିକି ପଳାଏ। ତମ ଗାଁରେ ଯେତେ ପାପ, ଯେତେ ଅତ୍ୟାଚାର ରହିଛି, ଗୋହତ୍ୟା ବ୍ରହ୍ମହତ୍ୟା ସବୁ ଛାଡ଼ି ପଳେଇବ। ମା ହେଇଥିଲେ ବୋହୂମା ମାନେ ଲୁଚି ରହୁଥିଲେ ଘର କରରେ, କାହିଁକି ନା ଦେଢ଼ଶୁର ମାନେ କାଳେ ଦେଖିଦେବେ, ଗୁରୁ ଗୁରୁଜନ ମାନଙ୍କର ଦୃଷ୍ଟି ପଡିବ। ଶାଶୁ ଶ୍ୱଶୁରଙ୍କର ପାଦ ଧୌତ ପାଣି ବି ପାଉଥିଲେ ବୋହୂମା ମାନେ ଲୁଚି ରହି। କିନ୍ତୁ ଏବେ କଣ କରୁଛନ୍ତି ନା, ଅନେକ ମିଟିଂ ବାହାରିଛି, ମିଟିଂ କରିବାକୁ ଯାଉଛନ୍ତି। କିନ୍ତୁ ପୁରୁଷମାନେ ଖଟି କରି ଆଣି ବୋହୂ ମାଙ୍କୁ ପିଲା ଛୁଆକୁ ପୋଷୁଥିଲେ। ଏବେ ପୁରୁଷମାନେ କଣ କରୁଛନ୍ତି ନା, ପିଲା ଛୁଆକୁ ଜଗି ରହୁଛନ୍ତି ଘର କଡ଼ରେ, ଘର ଜଗୁଆଳ ହଉଛନ୍ତି ନା ନାଇଁ? କଣ କହିଲେ? ବୋହୂ ଯାଉଛି ମିଟିଂ, ବୋହୂମା ଯାଉଛି ମିଟିଂ, ଶାଶୁ ରାନ୍ଧୁଛି ଭାତ ନା ନାଇଁ? ବୋହୂମା ଯାଉଛି ମିଟିଂ, ଶାଶୁ ରାନ୍ଧୁଛି ଭାତ। ଏ ଘର ଜଗୁଆଳି ସ୍ୱାମୀଟା ହେଲା ଗୃହପାଳିତ। ଯାହାକୁ ବୋହୂ କରି ଆଣିଥିଲେ, ଶାଶୁ ଅନେକ ତାର ହାତ ପରସା ତାକୁ ଟିକେ ଖାଇବା ପାଇଁ ପରସି ଦେବ। ଶାଶୁ ଅନେକ ମତେ ପରସିଲେ ମୁଁ ଖାଇବି, କିନ୍ତୁ ବୋହୂ ଚିନ୍ତା କରୁଛି ଯେ ଶାଶୁ ପରସି ଦେଲେ ମୁଁ ଖାଇବି। ସ୍ୱାମୀ କି ଆଉ ପଚାରେ କିଏ? ବୋହୂ ଯାଉଛି ମିଟିଂ, ଶାଶୁ ରାନ୍ଧୁଛି ଭାତ। ବାଳକେ ମୋବଲ କରେ ବେଳ ହିଁ ଗୋବିନ୍ଦ ସୁମର। ଯଦି ବେଳ ଯେତେବେଳେ ହଟିଆ ନଗର ଯେତେବେଳେ ଘାଟ କରୁଥିଲେ ଯମୁନା ତଟରେ ଆଜ୍ଞା, ଅନେକ ଗୋପୀକୁ ଭୟ।
ସେ ନବରସ କିଏ ପିଇଥିଲେ? ସେଇ